ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ କଣ୍ଟାବାଞ୍ଜି ଜଗନ୍ନାଥ ଏସ୍ଏଚ୍ଜି ମହିଳା। ଏହା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବ୍ଲକ ଅନ୍ତର୍ଗତ ଆଶ୍ରମପଡ଼ାର 14 ନମ୍ବର ୱାର୍ଡରେ ଥିବା ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପ୍ ଛତୁଆ ସେଣ୍ଟର। ଏହି ସେଣ୍ଟରର ସଭାନେତ୍ରୀ ସସ୍ମିତା ସିଂ, ସମ୍ପାଦିକା ଶିଳା ଚାବଲା ଆଦି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କ ଗ୍ରୁପ ଛତୁଆ ସେଣ୍ଟର ପ୍ରତି ଅନିୟମିତତାକୁ ନେଇ ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁସାରେ 2011ରୁ ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପ ସୁଚାରୁ ରୂପେ 41ଟି ସେଣ୍ଟରରେ ଛତୁଆ ବଣ୍ଟନ କରି ଆସୁଥିଲା। କେବେ କୌଣସି ପ୍ରକାର ଅଭିଯୋଗ କି କୌଣସି ବାଧାବିଘ୍ନ ଆସିନଥିଲା, ଯାହାଦ୍ୱାରା କଣ୍ଟାବାଞ୍ଜି ତଥା ଏଠିକାର ଅଞ୍ଚଳବାସୀ ଉପକୃତ ହେଉଥିଲେ। ବିନା କାରଣ ଓ ବିନା ଅଭିଯୋଗରେ ଏହି ସେଣ୍ଟର 2017ରୁ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିରହିଛି। ତେବେ ଏହି ଗ୍ରୁପଟି 10 ଜଣ ମହିଳାଙ୍କୁ ନେଇ ପରିଚାଳିତ ହେଉଥିବା ବେଳେ ଏହି ମହିଳାମାନେ ଏବେ ବେରୋଜଗାର ହୋଇପଡ଼ିଛନ୍ତି, ଯାହାଫଳରେ 10 ଜଣ ମହିଳାଙ୍କ ମଧ୍ୟରୁ 6 ଜଣ ଏବେ ପେଟ ପାଟଣା ପାଇଁ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇସାରିଲେଣି। ତେବେ ବିନା କାରଣରେ ଆମ ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପକୁ ବନ୍ଦ କ'ଣ ପାଇଁ କରାଯାଇଛି ଏବଂ ଏହା କରିବା ଦ୍ୱାରା ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଏହି ଗ୍ରୁପକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଏସ୍ଏଚ୍ଜି ମାଆମାନେ ନିବେଦନ କରିଛନ୍ତି।
ଆମେ ଜିଲ୍ଲାପାଳ ମହୋଦୟ ପାଖେ ଆମ ଛତୁଆ ଲାଗି ଆସିଥିଲୁ, ଯେନ୍ଟାକି ଆମେ 2011ରୁ 2017 ତକ ଆମେ ସୁରୁଖୁରୁରେ ଛତୁଆ କରି ଆସିଥିଲୁ, ଯେନ୍ଟାକି ଆମ ଗ୍ରୁପ ପ୍ରତି କେବେ ବି କୌଣସି ହିତାଧିକାରୀ କି କୌଣସି ଉଚ୍ଚରସ୍ଥ ଅଧିକାରୀ କେବେ ବି ଆମର ଗ୍ରୁପର ନାଁରେ କମ୍ପ୍ଲେନ୍ ନେଇ କରି। ବିନା କମ୍ପ୍ଲେନ୍ରେ ଆମକେ ପଠାଇ ଦେଇଛି। ଆଉ ଆମେ ଆଜିକେ 2 ବର୍ଷ ହେଲା ଆମେ ସମସ୍ତଙ୍କୁ ଜଣାଲୁ, ଆମର କଥା କିଏ ବି ନାଇଁ ଶୁଣିଲେ। ଯେହେତୁ ଆମେ ଗରିବ ମା ମାନେ ବୋଲିକରି ଆମର କଥା କିଏ ନାଇଁ ଶୁଣିଲେ। ଯେନ୍ଟାକି ଆମେ 2 ବର୍ଷ ହେଲା ଆଜି ଆମେ ଜିଲ୍ଲାପାଳ ଅଫିସ ଆସି ଆସି ହଇରାଣ ହେଇଯାଉଛୁ। ଯଦି ଜିଲ୍ଲାପାଳ ଅଫିସରେ ଯଦି ଆମକେ ଗରିବ ମା ମାନଙ୍କୁ ଯଦି ନ୍ୟାୟ ନାଇଁ ମିଲୁଛି, ହେଲେ ଆମେ କେନ୍କେ ଯିମୁ ଆମେ?
ଆଚ୍ଛା ଆଚ୍ଛା
ଆମେ ସମସ୍ତଙ୍କୁ ଜଣାଲା ପରେ ବି ଆମର କଥା କିଏ ନାଇଁ ଶୁଣିଲେ। ତାପରେ ଆମେ ବାଧ୍ୟ ହେଇକରି ହାଇକୋର୍ଟ ଗଲୁ। ହାଇକୋର୍ଟ ଗଲା ପରେ ହାଇକୋର୍ଟ ନ୍ୟାୟ ବିଚାର କରି କରି କଲେକ୍ଟର ବିଚାର କରିବେ, ତମର ତ ସବୁ ଠିକ୍ ଅଛି ବୋଲିକରି କଲେକ୍ଟରଙ୍କୁ ଦେଲେ। ଯେନ୍ଟାକି ଆମେ 2 ବର୍ଷ ହେଲା କଲେକ୍ଟର ଅଫିସ ଦୌଡ଼ି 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 ପୁରା ନିୟନ୍ତ ହେଇଗଲୁଣି ଆମେ।
ଆଚ୍ଛା ଆଚ୍ଛା
ଆମର କୌଣସି କଥା ବି କଲେକ୍ଟର ମହୋଦୟ ବି ନେଇ ଶୁଣବାର। ଆମର କାଣା ଭୁଲ ଅଛି? ଯଦି ଗୋଟେ ଏସ୍ଏଚ୍ଜି କେ ସାରା ବ୍ଲକ ସାରା ଲୋକ ଯଦି କମ୍ପ୍ଲେନ୍ କରୁଛନ୍, ପ୍ରମାଣ ସହିତ ଯଦି କମ୍ପ୍ଲେନ୍ କରୁଛନ୍, ଆଉ ସେ ଜିନିଷ ପ୍ରମାଣିତ ହେଲା ପରେ ବି ଯଦି ସେ ଗ୍ରୁପ କରିପାରୁଛି, ଆର୍ ଆମର ବିନା ଭୁଲରେ ଯଦି ଆମେ କାମ କରି ନେଇ ପାରୁ, ଯେହେତୁ ଗରିବ ମା ମାନେ ଅଛୁ, ଆଜି 2 ବର୍ଷ ହେଲା ଆମର କାମ ନେଇ ବୋଲିକରି ଆମର ଏସ୍ଏଚ୍ଜି ମାନେ ସବୁ ଦାଦନ ଖଟି ଯାଇଛନ୍। କେତେ ବଡ଼ ଲଜ୍ଜାର କଥା, କେତେ ବଡ଼ ଦୁଃଖର କଥା, ଚିନ୍ତା କରୁନ୍। ଜିଲ୍ଲାପାଳ ମହୋଦୟକେ ଆମେ କହିଲୁ ଆରୁ ଆମର ଆମକେ ଛତୁଆ ଦିଆଯାଉ ବୋଲିକରି। ସେ କହିଲେ ଗୋଟେ ଲେଖା ଦିଅ ଯେ ମୁଇଁ ସେଟାକେ ବିଚାର କରମି, ଦେଖିମି, ଦେମି ବୋଲିକରି ବି ନେଇ କହବା। ବୋଲେ ଆମକେ ଛତୁଆ ପୁଣି ଥରେ ଦିଆଯାଉ ବୋଲିକରି ଲେଖିକରି ଗୋଟେ ଦିଅ ବୋଇଲେ।
ଆଚ୍ଛା ଆଚ୍ଛା
ତ ଏଟା ଲେଖିକରି ଦଉଛୁ, କାଣା ନ୍ୟାୟ କରିବେ ଆଉ କାଣା ଇଏ କରିବେ ସେଟା ତ ଆମକେ ଜଣା ନାହିଁ। ଆଉ ଏଇଟା ଆଶା ଅଛି ଯେ ଜିଲ୍ଲାପାଳ ମହୋଦୟ ସିଓର ଆମର ଗରିବ ମା ମାନଙ୍କର କଥା ଶୁଣିବେ ଆର୍ ଆମକେ ପୁଣି ଥରେ ଚାରିଟା ସେକ୍ଟର ଦେବେ ବୋଲିକରି ଆମେ ଆଶା ରଖିଛୁ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।